ମୁଁ ରାକେଶ କୁମାର ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ଉପରେ।
ଆଜି ସେପ୍ଟେମ୍ବର ମାସ 17 ତାରିଖ। ଦେଓମାଳି ଓଡ଼ିଶାର ସର୍ବୋଚ୍ଚ ଗିରିଶୃଙ୍ଗ, ସୂଚନା ଦେଲେ କେନ୍ଦ୍ର ସରକାର। ଶ୍ରୀଲଙ୍କାରେ ଓଡ଼ିଆ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ, ମୃତକ ଶ୍ରମିକଙ୍କ ପରିଚୟ କମଳା ସ୍ୱାଇଁ। ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆରେ ଚିତ୍ତାକର୍ଷକ ଏୟାର ଶୋ ଆସନ୍ତା 18 ତାରିଖରେ ପୁଣି ହେବ ପୁରୀରେ। ରାଜରାସ୍ତାରେ ଖେଳନା ବନ୍ଧୁକ ଧରି ବିଜେପି କଲା ପ୍ରତିବାଦ। ନବାନ୍ନ ଅଭିଯୋଗ କାର୍ଯ୍ୟକ୍ରମରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇଥିଲା। ବିଭିନ୍ନ ରାଜ୍ୟରେ ଗୋରୁ ଗାଈଙ୍କୁ ଲମ୍ପି ଭାଇରସ ସଂକ୍ରମଣ, ଏନେଇ ଓଡ଼ିଶାରେ ଆରମ୍ଭ ହେଲା ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପୋଷଣ ଅଭିଯାନ କ୍ରିୟାନୁଷ୍ଠାନ କମିଟି ବୈଠକ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଛି। ଦିଲ୍ଲୀ ସରକାରଙ୍କର ଦୁର୍ନୀତି ନିବାରଣ ଶାଖା ପାଖାପାଖି 8 ଘଣ୍ଟା ପଚରାଉଚରା କରିବା ପରେ ଆମ୍ ଆଦମୀ ପାର୍ଟି ବିଧାୟକ ଅମାନତୁଲ୍ଲା ଖାନଙ୍କୁ ଗିରଫ କରିଛି। ବିଧାୟକ ଜିଗ୍ନେଶ ମେୱାନୀଙ୍କୁ ଜେଲଦଣ୍ଡାଦେଶ ଶୁଣାଇଛନ୍ତି ଅହମ୍ମଦାବାଦର ଏକ କୋର୍ଟ। ଏହି ମାମଲାରେ ଅନ୍ୟ 8 ଜଣଙ୍କୁ ମଧ୍ୟ କୋର୍ଟ 6 ମାସ ଜେଲଦଣ୍ଡ ଶୁଣାଇଛନ୍ତି। ଗୁଜରାଟର ଭାପି ଜିଆଇଡିସିରେ ସୁପ୍ରୀତ କେମିକାଲ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀ ଆଜି ସକାଳୁ ପ୍ରାୟ 7ଟାରେ ନିଆଁ ଲାଗିଥିଲା। ଉତ୍ତରପ୍ରଦେଶର ଲକ୍ଷ୍ନୌ ଅନ୍ତର୍ଗତ ଦିଲକୁଶା ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଆଜି ବଡ଼ ଅଘଟଣା ଘଟିଯାଇଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ପଡ଼ିବାରୁ 9 ଜଣଙ୍କର ଜୀବନ ଯାଇଛି। ବୌଦ୍ଧରେ ପୁଣି ଅସମ୍ମାନିତ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଥର କିନ୍ତୁ କୌଣସି ବ୍ୟକ୍ତିବିଶେଷ ନୁହନ୍ତି, ବରଂ ଖୋଦ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କୁ କରାଯାଇଛି ଅସମ୍ମାନ। ଚୀନର ଚାଙ୍ଗଣା ସହରରେ 42 ମହଲା ବିଶିଷ୍ଟ ବିଲ୍ଡିଂରେ ଆଜି ହୋଇଛି ଭୟାବହ ଅଗ୍ନିକାଣ୍ଡ। ବର୍ତ୍ତମାନ ସୁଦ୍ଧା ଏହି ଅଗ୍ନିକାଣ୍ଡରେ କାହାର ମୃତାହତ ଖବର ସାମ୍ନାକୁ ଆସିନାହିଁ। ଖୋର୍ଦ୍ଧାରୁ ଚିହ୍ନଟ ହେଲା ବିଶ୍ୱର ପ୍ରଥମ ଆଲକାଲାଇନ୍ ସଏଲ୍ ପଙ୍କସ୍ ସଂକ୍ରମିତ। ଏମ୍ସ ଭୁବନେଶ୍ୱର ଡାକ୍ତରୀ ଦଳଙ୍କ ଦ୍ୱାରା ଚିକିତ୍ସା ପରେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଝଲକ ଦିଖଲା ଜାରେ କମାଲ କଲେ ଦୌଡ଼ରାଣୀ ଦୂତି ଚାନ୍ଦ। ଡ୍ୟାନ୍ସରେ ଖୁସି ହେଇ କରଣ ଜୋହର କଲେ ସ୍ୟାଲୁଟ୍। ବଲିଉଡର ଭାଇଜାନ ସଲମାନ ଖାନଙ୍କୁ ହତ୍ୟା ଧମକ ଦେଇଥିବା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ମାମଲାରେ ତଦନ୍ତ ଭାର ଏବେ ମୁମ୍ବାଇ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।